ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ଏବେ ଆସୁଛି ବଡ଼ ଖବର, ଯାହାକି ଚାଷୀମାନଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର ଯାହାକି 19ତମ କିସ୍ତିରେ 38,000। ଆପଣଙ୍କୁ ଯଦି ଏପର୍ଯ୍ୟନ୍ତ ପିଏମ୍ କିଷାନର ଗୋଟିଏ ବି ଟଙ୍କା ମିଳିନି, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ପିଏମ୍ କିଷାନ ତରଫରୁ ଯାହାକି ବଡ଼ ଇନଫର୍ମେସନ୍ ଆସିଛି, ଯାହାକି ଯେଉଁମାନଙ୍କର ସିଏମ୍ କିଷାନ ବା କାଳିଆ ଯୋଜନାରେ ଖାଲି 2019ରୁ 2024 ପର୍ଯ୍ୟନ୍ତ ଖାଲି ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କୁ କାଳିଆ ଯୋଜନା ସିଏମ୍ କିଷାନ ଯେଉଁମାନେ ଜମି ପକାଇଥିଲେ, ସେମାନଙ୍କୁ ଖାଲି ଗୋଟିଏ ପଇସା ମିଳୁଥିଲା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ପିଏମ୍ କିଷାନ ତରଫରୁ କୌଣସି ଗୋଟିଏ ଟଙ୍କା ମିଳୁନଥିଲା। ତାଙ୍କ ପାଇଁ ବହୁତ ବଡ଼ ସୂଚନା, ଯାହାକି ପିଏମ୍ କିଷାନ ଲିଷ୍ଟ ବର୍ତ୍ତମାନ ତାଙ୍କ ପାଇଁ ତାଙ୍କ ନାମଟି ଆଡ଼୍ ହେଇସାରିଛି। ଆପଣ ତୁରନ୍ତ ଆପଣଙ୍କର ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ ଆପଣ ତୁରନ୍ତ ଚେକ୍ କରିନିଅନ୍ତୁ। ଚେକ୍ କରିବା ପରେ ଆପଣଙ୍କୁ ଯଦି ଲିଷ୍ଟ ନାମଟି ଆସିଯାଇଛି, ସର୍ବପ୍ରଥମେ ଆପଣ କ'ଣ କରିବା ଦରକାର ଆପଣଙ୍କୁ ଜାଣିନେବା ଚାଲନ୍ତୁ। ସର୍ବପ୍ରଥମେ ଆପଣଙ୍କ ଯଦି ପିଏମ୍ କିଷାନ ଲିଷ୍ଟ ନାମଟି ଅଛି, ଆପଣଙ୍କୁ ମିଳିପାରିବ 38,000 ଟଙ୍କା। ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମକୁ କେମିତି 38,000 ମିଳିବ? ଚାଲନ୍ତୁ ସର୍ବପ୍ରଥମେ ଜାଣିପାରିବା। ଚାଲନ୍ତୁ ଜାଣିବା, ଯାହାକି 2019ରୁ 2024 ପର୍ଯ୍ୟନ୍ତ ଆପଣଙ୍କୁ ମୋଟ କିସ୍ତି ହେଉଛି ଆପଣଙ୍କର 19ଟା, ଯାହାକି ଆପଣଙ୍କର 2024, 2025 1 ଜାନୁଆରୀରେ 19ତମ କିସ୍ତିରେ ଆପଣଙ୍କୁ ମୋଟ ହିସାବରେ 19ଟା କିସ୍ତିରେ 2000 ଲେଖା, ଯାହାକି 38,000 ଟଙ୍କା ମିଳିବ। ତା ସହିତ ପ୍ରତ୍ୟେକ ଚାଷୀକି ମିଳିଯାଇଛି। ଆପଣଙ୍କୁ ମିଳିନି ବୋଲି ଆପଣଙ୍କୁ ଏକା ସାଙ୍ଗରେ ଯାହାକି ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ବର୍ଷକୁ ଆପଣଙ୍କୁ ପିଏମ୍ କିଷାନ ତରଫରୁ 6000 ଓ ସିଏମ୍ କିଷାନ ତରଫରୁ 4000, ମୋଟ ଉପରେ 10,000 ଟଙ୍କା ମିଳିପାରିବ। ଯଦି ଆପଣଙ୍କର ପୂର୍ବରୁ ଡିଷ୍ଟ୍ରିକ୍ଟ ଲେଭେଲରେ ପେଣ୍ଡିଂ ଥିଲା ବା ଆପଣଙ୍କର ନାମଟି ନଥିଲା, ବର୍ତ୍ତମାନ ପାଇଁ ଆପଣଙ୍କର ଲିଷ୍ଟରେ ପିଏମ୍ କିଷାନ ଲିଷ୍ଟରେ ନାମଟି ଅଛି କି ନାହିଁ, ଆଉ ଆଗରୁ ଯଦି ଫର୍ମଟି ପକାଇଛନ୍ତି, ତାହେଲେ ଆପଣଙ୍କର ପେଣ୍ଡିଂ ଥିଲା ଡିଷ୍ଟ୍ରିକ୍ଟ ଲେଭେଲରେ, ବର୍ତ୍ତମାନ ପାଇଁ ଦେଖିନିଅନ୍ତୁ, ଆପଣଙ୍କର ଆପ୍ରୁଭାଲ୍ ହେଇଯାଇଥିବ। ଯଦି ଆପ୍ରୁଭାଲ୍ ହେଇଯାଇଛି କିମ୍ବା ଆପଣଙ୍କର ଲିଷ୍ଟରେ ନାମଟି ଅଛି, କ'ଣ କରିବା ଦରକାର ସର୍ବପ୍ରଥମେ ଆମେ ଜାଣିପାରିବା। ଚାଲନ୍ତୁ, ସର୍ବପ୍ରଥମେ ଆପଣ ନିଜ ମୋବାଇଲରେ ଦେଖିପାରିବେ ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ। ତୁରନ୍ତ ଆପଣ ଗୁଗଲ ହଉ, କ୍ରୋମ୍ ହଉ, ନିଜ ମୋବାଇଲରେ ଗୁଗଲ ହଉ, କ୍ରୋମ୍ ହଉ, ବ୍ରାଉଜରରେ ଆପଣ ଲେଖିଦିଅନ୍ତୁ PM Kisan, KIPMKISAN, PM Kisan ଲେଖିକି ପ୍ରଥମ ଯେଉଁ ଅଫିସିଆଲ ୱେବସାଇଟ୍ ଆସୁଛି ପିଏମ୍ କିଷାନ ଯୋଜନା, ସେଇଟାକୁ ଆମେ ଏଇଠି କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଠି ଲେଖିଛି ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍, ପ୍ରଥମ ଯେଉଁଠି ଆସୁଛି ପିଏମ୍ କିଷାନ ତରଫରୁ, ଏଇଟାକୁ ଆମେ କ୍ଲିକ୍ କରିନେବା। ଆମେ କ୍ଲିକ୍ କରିବା ଫଳରେ ଆମର ପିଏମ୍ କିଷାନ ଲିଷ୍ଟ ନାମ ଅଛି କି ନାହିଁ ତୁରନ୍ତ ଜାଣିପାରିବା। ଏଇଟାକୁ ସର୍ବପ୍ରଥମେ ଆମେ କ୍ଲିକ୍ କରିନେବା। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଏଇଭଳି ଅଫିସିଆଲ ୱେବସାଇଟ୍ଟି ଆସିଯାଉଛି ପିଏମ୍ କିଷାନ ତରଫରୁ। ଆମେ ଏଇଭଳିଆ ତଳକୁ ସ୍କ୍ରୋଲ୍ କରିଯିବା। ଦେଖନ୍ତୁ, ଏଇଭଳିଆ ତଳକୁ ସ୍କ୍ରୋଲ୍ କରିଯିବା। ଦେଖନ୍ତୁ, ଏଠି eKYC ଦେଇଛି। ଏଗୁଡ଼ା ସବୁ ଜାଣିବା। ପ୍ରଥମେ ଆମେ ଲିଷ୍ଟ ନାମ ଅଛି କି ନାହିଁ ଜାଣିବା। ଦେଖନ୍ତୁ, ଏଇଭଳିଆ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ ଏଇଭଳିଆ ଆସିବ। ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଲେଖିଛି ବେନିଫିସିଆରୀ ଲିଷ୍ଟ। ଦେଖନ୍ତୁ, ଏଇଠି ଯେଉଁ ବେନିଫିସିଆରୀ ଲିଷ୍ଟ ଅଛି, ସେଇଟାକୁ ଆମେ କ୍ଲିକ୍ କରିବା। ଆମର ଯଦି ପୂର୍ବରୁ ନାମ ନାହିଁ ବା ଆମର ଏବେ ଲିଷ୍ଟ ନାମ ଅଛି କି ନାହିଁ, ଆଇଛି କିମ୍ବା ଆସିନି, ଆମେ ଏଇ ଲିଷ୍ଟ ମାଧ୍ୟମରେ ଜାଣିପାରିବା ଯେ ବେନିଫିସିଆରୀ ଲିଷ୍ଟ, ଆମେ ଏଇଟାକୁ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଏଇଠି ଦେଖିଛି ବେନିଫିସିଆରୀ ଲିଷ୍ଟ 17/11/2024 8ଟା 11 ଏମ୍ରେ ଟାଇମ୍ରେ ଦେଇଦେଇଛି, ଡେଟ୍ ଦେଇଦେଇଛି। ଆମର ବର୍ତ୍ତମାନ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରୁ ବର୍ତ୍ତମାନ ଲିଷ୍ଟ ଶୋ ହେବ ଏଇ ଟାଇମ୍ ଅନୁସାରେ, ଏଇ ଡେଟ୍ ଅନୁସାରେ। ପ୍ରଥମ ଆପଣଙ୍କର ଷ୍ଟେଟ୍ ଦେଇଛି। ଷ୍ଟେଟ୍ ଆପଣଙ୍କର ଯେଉଁ ଷ୍ଟେଟ୍ ହେଇଥିବ, ଆପଣଙ୍କ ଷ୍ଟେଟ୍ ଦେଇଦେବ। ଆମ ଓଡ଼ିଶା ତ ଆମର ଓଡ଼ିଶା ଦେଇଦେବା। ଆପଣଙ୍କର ଓଡ଼ିଶା ହେଇଥିଲେ ଓଡ଼ିଶାଟି ଦେଇଦେବେ। ତାପରେ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଏରିଆରେ ହେଇଥିବେ, ଏଗୁଡ଼ା ତଳକୁ ସ୍କ୍ରୋଲ୍ କରିଯିବେ, ସବୁ ପ୍ରକାର ଡିଷ୍ଟ୍ରିକ୍ଟ ରହିଛି। ଆପଣ ଡିଷ୍ଟ୍ରିକ୍ଟର ନିଜ ଡିଷ୍ଟ୍ରିକ୍ଟଟି ଚୁଜ୍ କରିନେବେ। ଆପଣଙ୍କର ଜିଲ୍ଲା, ଆପଣଙ୍କର ରାଜ୍ୟ ଗଲା, ଜିଲ୍ଲା ଗଲା, ଡିଷ୍ଟ୍ରିକ୍ଟ ଜିଲ୍ଲା ଗଲା। ତାପରେ ସବ୍ ଡିଷ୍ଟ୍ରିକ୍ଟ, ଆପଣ ସବ୍ ଡିଷ୍ଟ୍ରିକ୍ଟଟା ଯେଉଁଟା ଜିଲ୍ଲା ତଳ ଅଛି ସବ୍ ଡିଷ୍ଟ୍ରିକ୍ଟ, ଆପଣ ସେଇଟାକୁ ଶୋ କରିଦେବେ। ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ ଆପଣଙ୍କର ବ୍ଲକ୍, ଆପଣଙ୍କର ବ୍ଲକ୍ ଏରିଆଟି ଯେଉଁଠି ହେଇଥିବ, ସେ ବ୍ଲକ୍ଟି ଦେଇଦେବେ। ଏଇଠି ବ୍ଲକ୍ଟି ଆପଣ ଏଇଠି ଦେଇଦିଅନ୍ତୁ। ଦେଖନ୍ତୁ, ଏଇଠି ବ୍ଲକ୍ଟି ଦେଇସାରିଲା ପରେ ତାପରେ ଏଇଠି ଲାଷ୍ଟକୁ ଆସୁଛି ଭିଲେଜ୍। ଆପଣଙ୍କର ଭିଲେଜ୍ ଯେଉଁ ଭିଲେଜଟି ହେଇଥିବ, ସେ ଭିଲେଜଟିକୁ ଏଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଭିଲେଜଟି କ୍ଲିକ୍ କରିସାରିଲା ପରେ ଏଇଠି ଯେଉଁ ଗେଟ୍ ରିପୋର୍ଟ ଅଛି, ସେ ଗେଟ୍ ରିପୋର୍ଟ ଉପରେ ଏଇଠି କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଗୁଡ଼ା କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯିବ। ଗେଟ୍ ରିପୋର୍ଟ ଏବେ କ୍ଲିକ୍ କରିସାରିଲା ପରେ ଏଇଭଳିଆ ପେଜ୍ଟି ଆସିଯାଇଥିବ। ଦେଖନ୍ତୁ, 1ରୁ ସିରିଏଲ୍ ଆରମ୍ଭ, ଏରୁ ଧରା କରାଯାଉ ଆପଣଙ୍କର ନାମ ଧରା କରା ବି ବି ଏ ଏଗୁଡ଼ା ଚାଲିଛି, ବି ତଳକୁ ଅଛି। ଧରା କରାଯାଉ ଆପଣଙ୍କର ଏସ୍ ଅଛି। ଦେଖନ୍ତୁ, 1 ନମ୍ବରରେ ଏତିକି ଜଣ ଅଛି, ଜି ପର୍ଯ୍ୟନ୍ତ ଅଛି, 2 ନମ୍ବର ବି ଅଛି। ଦେଖନ୍ତୁ, ଏଠି ସିରିଏଲ୍ ନମ୍ବର ରହିଛି। ଗୋଟେ ପେଜ୍ରେ 1ରେ 50, 2ରେ 50, 3ରେ ଯେତିକି ଲାଷ୍ଟ ଥିବ ସେତିକ। ଆପଣ 1 ନମ୍ବରରେ ଧର ଏସ୍ ନାହିଁ, 2ରେ ମାରିଦେବେ। 2 ନମ୍ବର ପେଜ୍ରେ ଦେଖିବେ ବାହାରି ଆସିବ। ଏଇ 2 ନମ୍ବର ବାହାରିଗଲା। 2 ନମ୍ବରରେ ଆପଣ M N T U L, ଏଗୁଡ଼ା ଆପଣଙ୍କ ସିରିଏଲ୍ ବାଇ ସିରିଏଲ୍। ଏଗୁଡ଼ା ଖାଲି ପେଜ୍ ପରେ ପେଜ୍ ଓଲଟେଇ ଚାଲିବେ। ଆପଣଙ୍କ ଯେପର୍ଯ୍ୟନ୍ତ ପ୍ରଥମ ଅକ୍ଷର ସେଇଟାକୁ ଚୁଜ୍ କରିବେ। ଦେଖନ୍ତୁ, 3ରେ ଏସ୍ ଆସିଯିବ। ଦେଖନ୍ତୁ, 3ରେ ଦେଖନ୍ତୁ, ଏଇଠି ଏସ୍ ଆସିଯାଇଛି। ଏଇଗୁଡ଼ା ଆପଣଙ୍କର ଲିଷ୍ଟ, ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ ଜାଣିପାରିବେ। ତା ସହିତ ଆପଣଙ୍କର ଏତେ ଲିଷ୍ଟରେ ନାମଟି କେମିତି ଜାଣିବେ ଯେଉଁଟା ନୂଆ ଲିଷ୍ଟରେ ଆଡ଼୍ ହେଇଛି? ଦେଖନ୍ତୁ, ଏଗୁଡ଼ା 1 ନମ୍ବର ପେଜ୍କୁ ଗନି। ଦେଖନ୍ତୁ, ଏଠି ଲେଖିଛି ଫାର୍ମର ନେମ୍ ଲେଖିଛି। ଦେଖନ୍ତୁ, ତାପରେ ଏଠି ଜେଣ୍ଡର ଲେଖିଛି। ଦେଖନ୍ତୁ, ଏଇଠି ଗୋଟେ ଜଣଙ୍କର ଅଛି 1 ନମ୍ବର। ଦେଖନ୍ତୁ, ଏମ୍ ଲେଖା, ଜେଣ୍ଡର ଜାଗାରେ ମେଲ୍ ଲେଖା ହେଇଛି। ଦେଖନ୍ତୁ, ହେଲେ ଏଇ ଦ୍ୱିତୀୟ ନମ୍ବରଟା ଦେଖନ୍ତୁ, ଆକାଶ ତ୍ରିପାଠୀର ମେଲ୍ ଜେଣ୍ଡର ଜାଗାରେ କିଛି ଲେଖା ହେଇନି। ଏଇଟା ଯେଉଁଟା ଖାଲି ସ୍ଥାନ ହେଉଛି ମେଲ୍ ଜାଗାରେ, ସେଗୁଡ଼ା ନୂଆ ଆଡ଼୍ ହେଇଛି। ଏଇଭଳିଆ ଆପଣ ନିଜର ଜାଣିପାରିବେ। ଦେଖନ୍ତୁ, ଏଠି ବି ଗୋଟେ ଖାଲି ସ୍ଥାନ ଅଛି। ଦେଖନ୍ତୁ, ଭାଗ୍ୟଶ୍ରୀ ତ୍ରିପାଠୀ, ଏଇଠି ଦେଖନ୍ତୁ ଖାଲି ସ୍ଥାନ ଅଛି, ଏଇଟା ନୂଆ ଆଡ଼୍ ହେଇଛି ଆପଣଙ୍କର। ଏଠି ବି ଗୋଟେ ଚମ୍ପା ଦାସ, ଏଠି ବି ଗୋଟେ ନୂଆ ଆଡ଼୍ ହେଇଛି। ଦେଖନ୍ତୁ, ଏଇଭଳିଆ ଆପଣଙ୍କର ନିଜର ନାମ ଅଛି କି ନାହିଁ, ନୂଆ ଆଡ଼୍ ହେଇଛି କି ନାହିଁ, ଆପଣ ଏଇଭଳିଆ ମୋବାଇଲ ମାଧ୍ୟମରେ ଜାଣିପାରିବେ। ତା ସହିତ ଆପଣ ଯଦି ଏଠି ଲିଷ୍ଟରେ ନାମ ଆସିଯାଇଛି ନୂଆକିରି, ତାହେଲେ ଆପଣ କ'ଣ କରିବା ଦରକାର? ସବୁ ପିଏମ୍ କିଷାନ ତିନୋଟି ବଡ଼ ରହୁଛି ବଡ଼ ଖବର, ଯାହାକି ପିଏମ୍ କିଷାନ ତିନି ପଇସା ପାଇବାକୁ ହେଲେ ତିନୋଟି ଅପଡ଼େଟ୍ କରିବାକୁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର eKYC। eKYC କରିବା ପାଇଁ ଆପଣଙ୍କର ଦେଖନ୍ତୁ, ଏଇଠି ଅଛି eKYC, ଏଇ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍। ଏଇଠି ଆପଣଙ୍କର ଆଧାର ନମ୍ବର ଦେଇକି ଓ ଆଧାର OTP ଦ୍ୱାରା ଆପଣ କରିପାରିବେ। ତା ସହିତ ଆପଣଙ୍କର eKYC କରିବା ପାଇଁ ଆପଣଙ୍କର ଯଦି ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆମର ଫିଙ୍ଗର ପ୍ରିଣ୍ଟ, I scan ଦେଇକି ନିଜ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ସେଠି କରିପାରିବେ। ତା ସହିତ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ, ଯେଉଁଟା ଆପଣ ପିଏମ୍ କିଷାନ ଷ୍ଟାଟସ୍ ଦେଖିଲା ବେଳେ ସେଇଟା ବହୁତ ସମସ୍ୟା ଥାଏ। ଏଇ ତିନୋଟି ଅପଡ଼େଟ୍ ଠିକ୍ କରିବା ଦରକାର। ଗୋଟେ eKYC ଠିକ୍ ଚିହ୍ନ ହେବା ଦରକାର। ତାପରେ ଲ୍ୟାଣ୍ଡ ସିଡ଼ିଂ, ଆପଣଙ୍କ ଯଦି କୃଷକ ଓଡ଼ିଶା କରିନଥିବେ, କୃଷକ ଓଡ଼ିଶା କରିନିଅନ୍ତୁ। କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂଟା ଅଟୋମେଟିକ୍ ୟେସ୍ ହେଇଯିବ। ତା ସହିତ ଆପଣ ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ବି ପେଣ୍ଡିଂ ଥିବ ବା ଆପଣଙ୍କର ପଇସା ବି 2ରୁ 4ଟି କିସ୍ତି ଆଗରୁ ଆସିକି ବନ୍ଦ ହେଇଯାଇଥିବ, କୃଷକ ଓଡ଼ିଶା କରିନିଅନ୍ତୁ। ଅଟୋମେଟିକ୍ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ କ୍ରେଡ଼ିଟ୍ ହେଇଯିବ। ତା ସହିତ ଆପଣଙ୍କର ରହିଛି ଆପଣଙ୍କର ଆଧାର ସିଡ଼ିଂ। ଆଧାର ସିଡ଼ିଂ ପିଏମ୍ କିଷାନ ତିନୋଟି କାରଣ ରହିଛି। ତିନୋଟି ଅପଡ଼େଟ୍ କରିଦେଲେ ଅଟୋମେଟିକ୍ ସବୁ କି ପଇସା ମିଳିଯିବ। ଆଧାର ସିଡ଼ିଂ କରିବା ପାଇଁ ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ନିହାତି ଲିଙ୍କ କରିବା ଦରକାର, ଯାହାକି ଗଭର୍ଣ୍ଣମେଣ୍ଟ ଯେଉଁ ପଇସାଟି ପଠାଉଛନ୍ତି ଆପଣଙ୍କର ଡାଇରେକ୍ଟ DBT ମାଧ୍ୟମରେ ବା ଆପଣଙ୍କର ଆଧାର କାର୍ଡ଼ ଯେଉଁ ଆକାଉଣ୍ଟରେ ଲିଙ୍କ ଥିବ, ସେ ଆକାଉଣ୍ଟକୁ ଆପଣଙ୍କର ଆଧାର ପେମେଣ୍ଟ ଦ୍ୱାରା ଆପଣଙ୍କର କ୍ରେଡ଼ିଟ୍ ହେଇଯିବ। ଏଇ ତିନୋଟି କ୍ଲିକ୍ କରିସାରିଲା ପରେ, କ୍ଲିୟର କରିସାରିଲା ପରେ ଆପଣଙ୍କୁ ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ଆପଣଙ୍କୁ ଧୀରେ ଧୀରେ ମିଳିଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ସମସ୍ତ କିସ୍ତି ପାଇବା ପାଇଁ ରାଜ୍ୟର ବହୁତ ଅଯୋଗ୍ୟ ହେଇକି ରହିଥିଲେ। ବର୍ତ୍ତମାନ ପାଇଁ 2019ରୁ 2024 ପର୍ଯ୍ୟନ୍ତ ଯାହାକି କୌଣସି ଚାଷୀ ଏଣ୍ଟ୍ରି ହେଇପାରୁନଥିଲେ। ବର୍ତ୍ତମାନ ପାଇଁ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଯାହାକି ଅକ୍ଟୋବର ନଭେମ୍ବର ମାସ ଭିତରେ ସମସ୍ତଙ୍କର ଆଡ଼୍ ହେଇଯିବ। ଆ ପର୍ଯ୍ୟନ୍ତ ସମସ୍ତ କୃଷକର ଆଡ଼୍ ହେଇସାରିଲାଣି। ଆଉ କିଛିଟି କୃଷକ ରହିଛି, ସେମାନଙ୍କର ବି ତୁରନ୍ତ ନଭେମ୍ବର ମାସରେ ଲିଷ୍ଟରେ ଆଡ଼୍ ହେଇଯିବ। ଯଦି ଆମ ଚ୍ୟାନେଲକୁ ସର୍ବପ୍ରଥମେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନକୁ ଅନ୍ କରି ରଖିନିଅନ୍ତୁ। ତା ସହିତ ଆପଣଙ୍କୁ ଯଦି ପିଏମ୍ କିଷାନ ଲିଷ୍ଟରେ ନାମଟି ଆସିନି, ତାହେଲେ କ'ଣ କରିବାକୁ ପଡ଼ିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର କ'ଣ ଅସୁବିଧା ଅଛି, ଆମେ ତାର ସଲ୍ୟୁସନ୍ କହିକି ଆପଣ ତୁରନ୍ତ ତାର ସମାଧାନ କରିଦେବୁ। ତା ସହିତ ଆପଣ ଯଦି ପିଏମ୍ କିଷାନ କୌଣସି କିସ୍ତି ପାଉନାହାନ୍ତି, ଅଧା କିସ୍ତି ପାଇକି 2ରୁ 4ଟା କିସ୍ତି ପାଇକି ପେଣ୍ଡିଂ ହେଇକି ପଡ଼ିଛି, ତାହେଲେ ଆପଣ କ'ଣ ସମସ୍ୟା ଆସୁଛି ଆପଣ ନିଜ ଷ୍ଟାଟସ୍ ମାଧ୍ୟମରେ ଜାଣିପାରିବେ। ଷ୍ଟାଟସ୍ରେ ଦେଖିଲା ବେଳେ ତିନୋଟି ରହିଥିବ ଠିକ୍ ଚିହ୍ନ। ଗୋଟେ ହେଉଛି ଆଧାର ସିଡ଼ିଂ, ଗୋଟେ ହେଉଛି eKYC, ଗୋଟେ ହେଉଛି ଲ୍ୟାଣ୍ଡ ସିଡ଼ିଂ। ଏଇ ତିନୋଟି ଯଦି ଆପଣ କ୍ଲିୟର କରିଦେବେ, ପିଏମ୍ କିଷାନ ତରଫରୁ ଆପଣ କୌଣସି ଟଙ୍କାଟେ ବି ଆପଣଙ୍କର ଫଲ୍ଟ ହେବ ନାହିଁ, ଯାହାକି ଆପଣଙ୍କୁ ଧୀରେ ଧୀରେ ସମସ୍ତ କିସ୍ତି ଆପଣଙ୍କର କ୍ରେଡ଼ିଟ୍ ହେଇଯିବ। ଯାହାକି ପିଏମ୍ କିଷାନ 19ତମ କିସ୍ତି ଆପଣଙ୍କୁ ଜାନୁଆରୀ ମାସ 1 ତାରିଖ 2025ରେ ପିଏମ୍ କିଷାନ ତରଫରୁ 19ତମ କିସ୍ତିରେ ଗୋଟେ ଚାଷୀକି ଯାହାକି ଆପଣଙ୍କୁ 38,000 ଟଙ୍କା ମିଳିଯିବ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସିଏମ୍ କିଷାନ ଯାହାକି ବର୍ଷକୁ 4000, ପିଏମ୍ କିଷାନ 6000, ମୋଟ 10,000 ଟଙ୍କା ଓ ସେଇଭଳି ପିଏମ୍ କିଷାନ 38,000 ଟଙ୍କା ପ୍ରତ୍ୟେକ ଚାଷୀଙ୍କୁ ମିଳିବ। ଯାହାକି ଆପଣଙ୍କର ଯଦି ସିଏମ୍ କିଷାନ ପଇସାଟି ମିଳୁଛି, ପିଏମ୍ କିଷାନ ପଇସାଟି ମିଳୁଛି, ତୁରନ୍ତ ଆପଣ ଦେଖିନିଅନ୍ତୁ ଆପଣଙ୍କର କ'ଣ ଫଲ୍ଟ ଅଛି, ତୁରନ୍ତ ତା'ର ସମାଧାନ ହେଇଯିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ।